ଠିକ୍ଠାକ୍ ଚାଲିଥିଲା ତେଲ ଲୁଣର ସଂସାର। ହେଲେ ଦୁଃଖ ସୁଖରେ ଚାଲିଥିବା ଏହି ପରିବାର ଉପରକୁ ସତେ ଯେମିତି ଘୋଟି ଆସିଲା କଳା ବାଦଲ। କେଜାଣି ଲାଗିଲା କାହା ନଜର, ଚାହୁଁ ଚାହୁଁ ଭାଙ୍ଗି ଚୁରମାର ହୋଇଗଲା ସଂସାର। ମା କୁଆଡ଼େ ପଳାଇବା ପରେ ବାପା ମାନସିକ ସ୍ତରରେ ଭାଙ୍ଗିଯାଇ ସେ ମଧ୍ୟ କୁଆଡ଼େ ପଳାଇଲେ। ଏ ଘଟଣା ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 7 ବର୍ଷର। ବାପା ମା ଉଭୟ ଚାଲିଯିବା ପରେ ଘରର ବଡ଼ ଝିଅ ଗିର୍ଜନୀ ଚଳାଉଛି ସଂସାର। ଗିର୍ଜନୀଙ୍କ ପରିବାର କହିଲେ 2 ଜଣ ସାନ ଭାଇ ଓ ବୁଢ଼ା ଜେଜେବାପା। ପରିବାର ପ୍ରତିପୋଷଣ ପାଇଁ ଗିର୍ଜନୀଙ୍କୁ ମୂଲ ଲାଗିବାକୁ ପଡ଼ୁଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ତ? ବାପା ମା କୁଆଡ଼େ ଗଲେ, କ'ଣ କେମିତି କ'ଣ ଚଳୁଛ?
ମୋ ମା କୁଆଡ଼େ ଛାଡ଼ିକି ଗଲା ଆମକୁ। ମୋ ବାପା ପାଗଳ ପରି ବୁଲିକି ରହୁଛି।
ଏବେ କେମିତି ଚଳୁଛ କ'ଣ?
ଏବେ କେମିତି ଚଳୁଛ?
ମୋ କୁଲି କରିକି ଆମେ ସମସ୍ତେ ଚଳୁଛୁ 4 ଜଣ।
ହଁ, ବୋଉ ପିଲା ପଳାଇବାକୁ ପାଗଲା ହେଇକିରା ପୁଅ ବୁଲୁଛି ଆଉ ଘରରୁ ଆସୁ ରହୁନାହିଁ। ଏ ନା ପିଲା ଡରିକିରା ରହୁଛି।
ଏ ଅସହାୟ କାହାଣୀ ହେଉଛି ଗଜପତି ମୋହନା ବିରିକୋଟ ଭାଲିଆ ସାହି ଇସାକ ଶବରଙ୍କ ପରିବାରର। 2014 ମସିହାରେ ପତ୍ନୀ କୁଆଡ଼େ ଚାଲିଯିବା ପରେ ସ୍ୱାମୀ ଇସାକ ମଧ୍ୟ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ଘରେ ଥିବା ଅନ୍ଧ ବୁଢ଼ା ଜେଜେଙ୍କର ଯତ୍ନ ନେଇ ତାଙ୍କୁ ଚଳାଇବା ସହ ଦୁଇ ଭାଇଙ୍କୁ ପାଠ ପଢ଼ାଇ ପରିବାର ଚଳାଉଛନ୍ତି ବଡ଼ ଝିଅ ଗିର୍ଜନୀ। ଆଉ ଏଥିପାଇଁ ଗିର୍ଜନୀ ଅନେକ ସଂଘର୍ଷ କରି ମୂଲ ଲାଗି ଘର ଚଳାଉଛନ୍ତି।
ତିନିଟା ପିଲାମାନଙ୍କୁ ବହୁତ ଅସୁବିଧା ସାର୍। ସେମାନଙ୍କର ଛୋଟ ଛୋଟ ଥିଲାବେଳେ ମା ଘର ଛାଡ଼ିକି, ଅଣ୍ଡାକୁ ଛାଡ଼ିକି ପଳେଇଲା ସାର୍। ସେଠୁ ପିଲାମାନେ ବହୁତ କଷ୍ଟରେ ଚଳିଲେ। ଆଉ ମାଇକିନା ଯିବାରୁ ଅଣ୍ଡ୍ରା ବି ପାଗଳ ହେଇକି ବୁଲୁଛି ସାର୍।
ସୂଚନା କ୍ରମେ ଯେହେତୁ 0ରୁ 18 ବର୍ଷ ପିଲାମାନେ, ତ ଏମାନଙ୍କୁ ଉଦ୍ଧାର କରିକି ଶିଶୁ ମଙ୍ଗଳ ବୋର୍ଡ଼ରେ ଉପସ୍ଥାପନ କରି ପିଲାଙ୍କ ଶିକ୍ଷା ବ୍ୟବସ୍ଥା କରିବୁ। ଯଦି ପୁଅ ପିଲା ହେଉଛନ୍ତି ତ ଆମର ମୋହନା ଅଣ୍ଡରରେ ଯାଉଛି, ଜୋରୋ ଡେଷ୍ଟାରରେ ରହିବେ। ଆଉ ଯଦି ଝିଅ ପିଲା ହେଉଛନ୍ତି, ପାରଳାଖେମୁଣ୍ଡି ରହିବେ।
ସରକାର ଅସହାୟ ଓ ଅବହେଳିତ ଏହି ଶିଶୁମାନଙ୍କ ଶିକ୍ଷା ଓ ସାମାଜିକ ସୁରକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଆଜି ଯାଏଁ ଏହି ଅସହାୟ ଭାଇ ଭଉଣୀମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନି। ତୁରନ୍ତ ପ୍ରଶାସନ ଏହି ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ସେମାନଙ୍କ ଯତ୍ନ ସହ ପାଠପଢ଼ା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ମୋହନା ଚାଇଲ୍ଡ ଲାଇନ୍ କର୍ମୀ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ହଁ ସାର୍, ଅସୁବିଧା ହେଉଛନ୍ତି। ଆଉ ତାଙ୍କର ବୋଉ ଦୀର୍ଘ 8 ବର୍ଷ ହେଲା ସାର୍। ଆଉ ପିଲା ଛୋଟ ଥିଲା ବେଳକୁ ତାଙ୍କର ଅସୁବିଧା ହେଲା, ପିଲା ମା ଛାଡ଼ି ଦେଇକି ପଳେଇଲା ସାର୍। ଆଉ ତାର ବାବା ଆଉ ତାଙ୍କର ମାଇଣ୍ଡର ଖରାପ, ତେଣୁ ତାଙ୍କର ଜେଜେର ହାତ ଧରି ରହୁଥିଲେ ସାର୍। ଆଇରେ ଟିକେ ସରକାର ଦୃଷ୍ଟି କରୁଥିଲେ, କିଛି ସାହାଯ୍ୟ କରୁଥିଲେ ଭଲ ହୁଅନ୍ତା ସାର୍। ଆଉ ପିଲାମାନେ ବି କିଛି ପାଠ ପଢ଼ିବାକୁ ସୁବିଧା ହେଇଥାନ୍ତା ଏବଂ ଆଉ ପଢ଼ି କିଛି ବି ଆଉ ତାଙ୍କେ ବଞ୍ଚିବା ପାଇଁ ମଧ୍ୟ ସୁବିଧା କରିଥିଲେ ଭଲ ହେଇଥାନ୍ତା।
ଆଶା କରିବା ସରକାରଙ୍କ କୃପା ଦୃଷ୍ଟି ଏହି ପରିବାର ଉପରେ ପଡ଼ୁ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।